ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ରାଜ୍ୟ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଜୁ ପକ୍କା ଘର ଯୋଜନାରେ ବାଦ ପଡ଼ିଥିବା ହିତାଧିକାରୀମାନଙ୍କ ପାଇଁ ରାଜ୍ୟ ସରକାର ଏକ ବହୁତ ବଡ଼ ଖୁସି ଖବର ଆଣିଛନ୍ତି, ଯେଉଁଟା ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ସେଥିରୁ ବାଦ ପଡ଼ିଯାଇଥିବା ସମସ୍ତ ହିତାଧିକାରୀ ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ନିଜେ ନିଜେ ଘର ତିଆରି କରିପାରିବେ, ଯାହାକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆକାରରେ ଦିଆଯିବ, ଯାହାକି ପୁରାପୁରି ସୁଧ ଫ୍ରି ଅଟେ। ଆଉ ମୋ ଘର ଯୋଜନାରେ ଅନଲାଇନ୍ କରିବାକୁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ହେଲ୍ପଫୁଲ୍ ଏବଂ କ୍ୱାଲିଟି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏହି ଭିଡ଼ିଓରେ ଆପଣଙ୍କୁ 10ଟି ଡକୁମେଣ୍ଟ ବିଷୟରେ କହିବି, ଯାହା ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣଙ୍କୁ ସେଇଟା କାମରେ ଆସିବ। ଏଥିରୁ ଗୋଟିଏ ବି ଆପଣ ଯଦି ମିସ୍ କରିଦେବେ, ତାହେଲେ ଅନଲାଇନ୍ କରିପାରିବେ ନାହିଁ। ଫାର୍ଷ୍ଟ ପଏଣ୍ଟରେ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଦରକାର ଆପଣଙ୍କୁ। ସେକେଣ୍ଡ ପଏଣ୍ଟରେ ଆପଣଙ୍କର ଆଧାର, ଯେଉଁଥିରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଥାର୍ଡ଼ ପଏଣ୍ଟରେ ଆପଣଙ୍କୁ ପାନ୍ କାର୍ଡ଼ ଦରକାର, ଯେଉଁଥିରେ ଟଙ୍କା ବ୍ୟାଙ୍କରୁ ଆଣିଲା ବେଳେ ଆପଣଙ୍କୁ ବ୍ୟାଙ୍କ ବାଲେ ମଧ୍ୟ ପାନ୍ କାର୍ଡ଼ ମାଗିପାରିବେ। ସେପରି ଚତୁର୍ଥ ନମ୍ବର ପଏଣ୍ଟରେ ଅଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଯାହାକି ସେଇଟା ମ୍ୟାଣ୍ଡେଟରୀ କରାଯାଇଛି। ଆଉ ଆପଣଙ୍କୁ ଯଦି ଆପଣ SC, ST କିମ୍ବା OBC ହେଇଥିବେ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ଷଷ୍ଠ ନମ୍ବର ପଏଣ୍ଟରେ ଆପଣଙ୍କର ଅଛି ରାସନ କାର୍ଡ଼, ଯେଉଁ ରାସନ କାର୍ଡ଼ରେ ଆପଣଙ୍କର ଫ୍ୟାମିଲି ମେମ୍ବର ଦେଖି ଅନଲାଇନ୍ କଲାବେଳେ ସେଇଟା କାମରେ ଆସିବ। ତାପରେ 7 ନମ୍ବର ପଏଣ୍ଟରେ ଆପଣଙ୍କର ଘର ବାଡ଼ି କିମ୍ବା ଜମି ଯଦି ଅଛି, ତାହେଲେ ସେଇ ନେଟ୍ କପି ଲାଗିବ। ଆପଣ ତାକୁ ପରେ ମଧ୍ୟ ଘର ବାଡ଼ି କରିପାରିବେ। 8 ନମ୍ବର ପଏଣ୍ଟରେ ଡିଜାବିଲିଟି ସାର୍ଟିଫିକେଟ୍, ଯାହାକି ଆପଣ ଭିନ୍ନକ୍ଷମ ହୋଇଥିବେ, ସେଇଟା ଦରକାର କରିବ। 9 ନମ୍ବର ପଏଣ୍ଟରେ ରହିଛି ଆପଣଙ୍କର ଭ୍ୟାଲିଡ଼ ମୋବାଇଲ, ଯେଉଁଟା ଆପଣଙ୍କର ନମ୍ବରକୁ ଗୋଟିଏ OTP ଆସିବ। ତାପରେ ଆପଣଙ୍କୁ ସବା ଶେଷରେ 10 ନମ୍ବର ପଏଣ୍ଟ କହିବି, ଆପଣଙ୍କର ଗୋଟିଏ ଭ୍ୟାଲିଡ଼ ଇମେଲ୍ ID ଥିବା ଦରକାର। ତ ଫ୍ରେଣ୍ଡସ୍, ଏଇ 10ଟି ପଏଣ୍ଟକୁ ନେଇ ଆପଣ ଚାଲନ୍ତୁ, ଭଲ ଭାବେ ମନେ ରଖନ୍ତୁ ଏବଂ ଅନଲାଇନ୍ ବେଳେ ସେଇଟା କାମ ଆସିବ। ଏ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥୀଙ୍କୁ ସେୟାର କରିବାକୁ ମୋଟେ ବି ଭୁଲିବେ ନାହିଁ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ।